ନମସ୍କାର। ଆଜି ମଡ୍ୟୁଲ୍ 6ର ଲେସନ୍ 3ରେ ଆମେ କଥା ହେବା ମିଶୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଆଉ ସେଇଟା ହେଲା ପ୍ରାଇସିଂ ଆଉ ମାର୍ଜିନ୍ସ। ଦେଖନ୍ତୁ, ଯେକୌଣସି ସେଲର ପାଇଁ ଏହି ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧାସଳଖ ଆପଣଙ୍କ ପ୍ରଫିଟ୍ ଏବଂ ବିଜନେସ୍ର ସଫଳତା ସହିତ ଜଡ଼ିତ।
ଠିକ୍ ଅଛି, ଚାଲନ୍ତୁ ଆମେ ସିଧା ମୂଳ କଥାକୁ ଆସିବା। ଏହି ସ୍ଲାଇଡ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ, "Right pricing seller survival decide କରେ।" ଏଇଟା ଖାଲି ଲାଭ କ୍ଷତିର କଥା ନୁହେଁ, ଏଇଟା ଆପଣଙ୍କର ବିଜନେସ୍ ତିଷ୍ଠି ରହିବ କି ନାହିଁ ତାର କଥା। ମନେ ରଖନ୍ତୁ, ଭୁଲ ପ୍ରାଇସିଂ ଆପଣଙ୍କୁ ପ୍ଲାଟଫର୍ମରୁ ବାହାର କରିଦେଇପାରେ, କିନ୍ତୁ ଠିକ୍ ପ୍ରାଇସିଂ ହିଁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ।
ତେବେ ଆଗକୁ ଯିବା ଆଗରୁ ଆସନ୍ତୁ ପ୍ରଥମେ ବୁଝିନେବା ଏହାର ମେନ୍ କନସେପ୍ଟକୁ। ପ୍ରାଇସିଂ ଆଉ ମାର୍ଜିନ୍, ଏଇ ଦୁଇଟା ଜିନିଷ ଆସଲରେ କ'ଣ? ଚାଲନ୍ତୁ ଏହାର ମୂଳଦୁଆକୁ ଭଲ ଭାବରେ ବୁଝିବା।
ଏକଦମ ସରଳ ଭାଷାରେ କହିଲେ, ପ୍ରାଇସିଂ ଆଉ ମାର୍ଜିନ୍ର ମାନେ ହେଲା ମିଶୋରେ ନିଜ ପ୍ରଡକ୍ଟ ପାଇଁ ଗୋଟେ ସେଲିଂ ପ୍ରାଇସ୍ ଫିକ୍ସ କରିବା। ହେଲେ ଏମିତି ପ୍ରାଇସ୍ ଫିକ୍ସ କରିବା ଯେଉଁଥିରେ ଦୁଇଟା କଥା ଧ୍ୟାନରେ ରଖିବାକୁ ପଡ଼ିବ। ଗୋଟେ ହେଲା କଷ୍ଟମରକୁ ଦାମ ଠିକ୍ ଲାଗିବ, ଆଉ ଦ୍ୱିତୀୟରେ ସେଇ ଦାମ ଭିତରୁ ଆପଣଙ୍କ ପାଇଁ ବି ଗୋଟେ ଭଲ ପ୍ରଫିଟ୍ ବାହାରିବ।
ଆଚ୍ଛା, ମିଶୋ ମଡେଲଟା କେମିତି କାମ କରେ ସେଟା ବି ଟିକେ ବୁଝିବା ଦରକାର। ଦେଖନ୍ତୁ, ବାୟର ଯିଏ କିଣିବେ ସେ ଖାଲି ଫାଇନାଲ ପ୍ରାଇସ୍ ଦେଖନ୍ତି। ଡେଲିଭରିର ଯାହା ବି ଦାୟିତ୍ୱ ସେଟା ମିଶୋ ନିଜେ ସମ୍ଭାଳେ। ଆଉ ସବୁଠୁ ବଡ଼ କଥା ହେଲା, ସେଲର ହିସାବରେ ଆପଣ ନିଜେ ଡିସାଇଡ୍ କରିବେ ଆପଣଙ୍କ ମାର୍ଜିନ୍ କେତେ ରହିବ। ସେଥିପାଇଁ ତ ଯେଉଁମାନେ ନୂଆ କରି ବିଜନେସ୍ ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ।
ହଉ, ତେବେ ପ୍ରାଇସ୍ଟା କାଲକୁଲେଟ୍ କରିବେ କେମିତି? ଏଥିପାଇଁ ମୁଖ୍ୟତଃ ଚାରିଟା ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼େ। ଷ୍ଟେପ୍ 1, ପ୍ରଡକ୍ଟ କଷ୍ଟ, ମାନେ ଆପଣ ଜିନିଷଟା କେତେ ଟଙ୍କାରେ କିଣିଛନ୍ତି। ଷ୍ଟେପ୍ 2, ପ୍ୟାକେଜିଂ କଷ୍ଟ, ପ୍ୟାକ୍ କରିବାରେ କେତେ ଖର୍ଚ୍ଚ ହେଉଛି। ଷ୍ଟେପ୍ 3, ମିଶୋ ଚାର୍ଜେସ୍, ଏଇଟାକୁ ତ ଆଦୌ ଭୁଲିବେନି। ଆଉ ଶେଷରେ ଷ୍ଟେପ୍ 4, ଆପଣଙ୍କ ଡିଜାୟାର୍ଡ ପ୍ରଫିଟ୍ ମାର୍ଜିନ୍, ମାନେ ଆପଣ କେତେ ଲାଭ ରଖିବାକୁ ଚାହୁଁଛନ୍ତି।
ଠିକ୍ ଅଛି, ତେବେ ମେନ୍ କନସେପ୍ଟ ତ ଆମେ ବୁଝିଗଲେ। ଏବେ ଆସନ୍ତୁ କଥା ହେବା ଷ୍ଟ୍ରାଟେଜି ଉପରେ, ମାନେ କେମିତି ନିଜର ପ୍ରଫିଟ୍କୁ ଠିକ୍ ଭାବରେ ପ୍ଲାନ୍ କରିବେ ଆଉ ତାକୁ ବଞ୍ଚେଇକି ରଖିବେ।
ଆଉ ଗୋଟେ କଥା, ଏଇଟାକୁ ପୁରାପୁରି ମନେ ରଖିଦିଅନ୍ତୁ, ମାର୍ଜିନ୍ ପ୍ରୋଟେକ୍ଟ କଲେ ବିଜନେସ୍ ସେଫ୍ ରହେ। ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ହେଉଛି ଆପଣଙ୍କ ବିଜନେସ୍ର ସୁରକ୍ଷା କବଚ। ଯଦି ସେଇଟା ସେଫ୍ ଅଛି, ତାହେଲେ ଆପଣଙ୍କ ବିଜନେସ୍ ବି ସେଫ୍ ଅଛି।
ଆସନ୍ତୁ ଏବେ କିଛି ସ୍ମାର୍ଟ ମାର୍ଜିନ୍ ପ୍ଲାନିଂ ଟିପ୍ସ ଦେଖିବା। ପ୍ରଥମ କଥା, ଗୋଟେ ମିନିମମ୍ ମାର୍ଜିନ୍ ସେଟ୍ କରନ୍ତୁ, ଯାହା ତଳକୁ ଆପଣ କେବେ ବି ଯିବେନି। ଦ୍ୱିତୀୟରେ, ବହୁତ କମ୍ ଦାମରେ ବିକ୍ରି କରିବାର ଲୋଭରୁ ନିଜକୁ ବଞ୍ଚାନ୍ତୁ, ନହେଲେ ଫସିଯିବେ। ଯଦି କୌଣସି ଜିନିଷ ଭାଙ୍ଗିବାର ଚାନ୍ସ ଅଛି, ସେଥିରେ ଟିକେ ଅଧିକ ମାର୍ଜିନ୍ ରଖନ୍ତୁ। ଆଉ ହଁ, ମାର୍କେଟରେ ପ୍ରଡକ୍ଟର ଡିମାଣ୍ଡ କେମିତି ଅଛି, ସେଇ ହିସାବରେ ନିଜ ମାର୍ଜିନ୍କୁ ବି ବଦଳାଉଥାନ୍ତୁ।
ଏହି ସ୍ଲାଇଡ୍ରେ ଥିବା ଟେବଲଟା ବହୁତ ଜବରଦସ୍ତ। ଦେଖନ୍ତୁ, ଏଠି ଦୁଇ ପ୍ରକାରର ପ୍ରାଇସିଂ କଥା କୁହାଯାଇଛି। ଗୋଟେ ହେଲା ବ୍ଲାଇଣ୍ଡ କପିଂ, ମାନେ ଆଖି ବୁଜିକି କିଏ ସବୁଠୁ କମ୍ ଦାମରେ ବିକୁଛି ତାକୁ କପି କରିଦେବା। ଏଥିରେ କ'ଣ ହୁଏ? ନିଜର ହିଁ ଲସ୍ ହୁଏ ଆଉ ମାର୍କେଟରେ ପ୍ରାଇସ୍ ୱାର୍ ଆରମ୍ଭ ହେଇଯାଏ। ଆଉ ଅନ୍ୟପଟେ ଅଛି ଷ୍ଟ୍ରାଟେଜିକ୍ ପ୍ରାଇସିଂ। ଏଥିରେ ଆପଣ ମାର୍କେଟରେ ଅନ୍ୟ ସିମିଲର ପ୍ରଡକ୍ଟକୁ ଦେଖିବେ ଆଉ କେତେ ଅର୍ଡର ଆସୁଛି ଆଉ କେତେ ଲାଭ ରହୁଛି, ତା ଭିତରେ ଗୋଟେ ବାଲାନ୍ସ ବନେଇବେ। ଏଇଟା ହିଁ ଆପଣଙ୍କୁ ଲଙ୍ଗ ଟର୍ମରେ ସଷ୍ଟେନେବଲ୍ ପ୍ରଫିଟ୍ ଦେବ।
ତ ପ୍ରଶ୍ନ ହେଉଛି, ମାର୍ଜିନ୍ ବଢ଼େଇବେ କେମିତି? ଏଥିପାଇଁ ଏଠି ଚାରିଟା ବଢ଼ିଆ ଉପାୟ ଅଛି। ପ୍ରଥମେ ଚେଷ୍ଟା କରନ୍ତୁ ଆପଣ ଯେଉଁଠୁ ଜିନିଷ କିଣୁଛନ୍ତି ସେଠୁ କମ୍ ଦାମରେ କେମିତି ଆଣିପାରିବେ। 2, ପ୍ୟାକେଜିଂରେ ଯେଉଁ ଅଯଥା ଖର୍ଚ୍ଚ ହେଉଛି ତାକୁ କମାନ୍ତୁ। 3, ଗୋଟେ ଜିନିଷ ବଦଳରେ ଦୁଇ ତିନିଟା ଜିନିଷକୁ ଏକାଠି ବଣ୍ଡଲ କରି ବିକନ୍ତୁ। ଆଉ 4, ନିଜର କ୍ୟାଟାଲଗ୍ କ୍ୱାଲିଟିକୁ ଇମ୍ପ୍ରୁଭ୍ କରନ୍ତୁ, ଯେମିତି ଭଲ ଫଟୋ ଦେଲେ, ଭଲ ଡେସ୍କ୍ରିପସନ୍ ଲେଖିଲେ କଷ୍ଟମରମାନେ ଆପେ ଆପେ ଆଟ୍ରାକ୍ଟ ହେବେ।
ଏତେ ସମୟ ତ ଆମେ କ'ଣ କରିବା କଥା ସେ ବିଷୟରେ କଥା ହେଲେ। ଏବେ ଆସନ୍ତୁ ସେଇ ଜିନିଷଗୁଡ଼ିକ ଉପରେ ନଜର ପକେଇବା ଯାହାଠୁ ଆମକୁ ପୂରାପୂରି ଦୂରେଇ ରହିବାକୁ ପଡ଼ିବ, କାରଣ ଏଇସବୁ ଭୁଲ ଆପଣଙ୍କ ପ୍ରଫିଟ୍କୁ ପୂରା ଶୂନ୍ୟ କରିଦେଇପାରେ। ଏଇ ୱାର୍ଣ୍ଣିଂଟାକୁ ବହୁତ ସିରିୟସ୍ ଭାବରେ ନିଅନ୍ତୁ। ଫିଜ୍ ଇଗ୍ନୋର କଲେ ପ୍ରଫିଟ୍ ଡିସପିୟର ହୁଏ। ଦେଖନ୍ତୁ, ଯଦି ଆପଣ ପ୍ଲାଟଫର୍ମ ଫିଜ୍, ଜିଏସ୍ଟି କିମ୍ବା ଆଉ ଯାହା ବି ଚାର୍ଜେସ୍ ଅଛି ସେସବୁକୁ ହିସାବରେ ନେବେନି, ତେବେ ଶେଷରେ ଦେଖିବେ ଆପଣଙ୍କର ଲାଭ କୁଆଡ଼େ ଗାୟବ ହେଇଗଲା, ଆପଣ ଜାଣି ବି ପାରିବେନି।
ଏଠି କିଛି କମନ୍ ଭୁଲ ଅଛି ଯେଉଁଥିରେ ଅଧିକାଂଶ ସେଲର୍ସ ଫସିଯାଆନ୍ତି, ଯେମିତିକି ପ୍ଲାଟଫର୍ମ ଫିଜ୍କୁ ଧ୍ୟାନ ନ ଦେବା, ଏତେ କମ୍ ମାର୍ଜିନ୍ ରଖିଦେବା ଯେ ଶେଷରେ କିଛି ଲାଭ ହିଁ ନ ହେବା, ବାରମ୍ବାର ଦାମ ବଦଳେଇବା, ଏମିତି କଲେ କଷ୍ଟମର କନଫ୍ୟୁଜ୍ ହେଇଯାଆନ୍ତି, ଆଉ ଡିସ୍କାଉଣ୍ଟକୁ ଭୁଲ ହିସାବ କରିବା। ଏଇସବୁ ଭୁଲରୁ ନିଜକୁ ବଞ୍ଚେଇକି ରଖିବା ବହୁତ ଜରୁରୀ।
ହଉ ତ, ଠିକ୍ ଉପାୟଟା କ'ଣ? ଦେଖନ୍ତୁ, ପ୍ରଡକ୍ଟକୁ ଲିଷ୍ଟ କରିବା ଆଗରୁ ହିଁ ସବୁ ଖର୍ଚ୍ଚକୁ ହିସାବ କରନ୍ତୁ। ମିଶୋରୁ ଯେତେ ବି ସେଟଲମେଣ୍ଟ ପେମେଣ୍ଟ ଆସୁଛି, ସେସବୁକୁ ଟ୍ରାକ୍ କରନ୍ତୁ।
ସେଫ୍ଟି ପାଇଁ ସବୁବେଳେ ଟିକେ ବଫର ମାର୍ଜିନ୍ ରଖନ୍ତୁ। ଆଉ ହଁ, ଦାମକୁ ପ୍ରତିଦିନ ବଦଳାନ୍ତୁନି, ବରଂ କିଛି ଦିନର ଗ୍ୟାପ୍ରେ ଆଡଜଷ୍ଟ କରନ୍ତୁ।
ତେବେ ଏତେ ସବୁ ଆଲୋଚନାରୁ ଗୋଟେ ହିଁ କଥା ବାହାରୁଛି, ଆଉ ସେଇଟା ହେଉଛି ଏହି ସରଳ equation: smart pricing is equals to stress free selling। ଯଦି ଆପଣଙ୍କ ପ୍ରାଇସିଂ ଷ୍ଟ୍ରାଟେଜି ଠିକ୍ ଅଛି, ତାହେଲେ ଆପଣ ବିନା କୌଣସି ଟେନସନରେ ନିଜ ବିଜନେସକୁ ଆଗକୁ ନେଇପାରିବେ।
ଏବେ ଶେଷରେ ଗୋଟେ ପ୍ରଶ୍ନ। ନିଜକୁ ଟିକେ ପଚାରନ୍ତୁ, ଆପଣଙ୍କର ଯେଉଁ ପ୍ରାଇସିଂ ଷ୍ଟ୍ରାଟେଜି ଏବେ ଅଛି, ସେଇଟା କ'ଣ କେବଳ ବିଜନେସକୁ ବଞ୍ଚେଇ ରଖିବା ପାଇଁ ନା ସତରେ ସଫଳ ହେବା ପାଇଁ? ଏହି ପ୍ରଶ୍ନର ଉତ୍ତର ହିଁ ଆପଣଙ୍କ ବିଜନେସର ଭବିଷ୍ୟତ ତୟ କରିବ।
ମନେ ରଖନ୍ତୁ, ସ୍ମାର୍ଟ ପ୍ରାଇସିଂ ହିଁ ଷ୍ଟ୍ରେସ୍ ଫ୍ରି ସେଲିଂର ମେନ୍ କି। ଠିକ୍ ଅଛି, ଆମର ପରବର୍ତ୍ତୀ ଲେସନରେ ଆମେ ଜାଣିବା ଅର୍ଡର ହ୍ୟାଣ୍ଡଲିଂ ବିଷୟରେ। ଆଶା କରୁଛି ଆଜିର ଏହି ଆଲୋଚନା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଧନ୍ୟବାଦ।